ତିଆରି ହେଉଛି ଭଳିକି ଭଳି ମୂର୍ତ୍ତି। ଗାଁକୁ ଗାଁ ବୁଲି କିମ୍ବା ଆଖପାଖ ବଜାରକୁ ଯାଇ ବିକ୍ରି କରନ୍ତି। ସେଥିରୁ ଯାହା ମିଳେ ସେହି ପଇସାରେ ପରିବାର ଚଳେ। ପ୍ରାୟ 100 ବର୍ଷରୁ ଅଧିକ ସମୟ ବିତିଗଲାଣି। ଅଗନା ଅଗନି ଜଙ୍ଗଲ ଭିତରେ ଥିବା ଗାଁ ଲୋକଙ୍କ ଏ କଳା କୌଶଳ ସମସ୍ତଙ୍କୁ ବିମୁଗ୍ଧ କରେ। ତେବେ 100 ବର୍ଷ ହେଲା ଏହି ବିରଳ କଳାକୃତି ଉପରେ ନିର୍ଭରଶୀଳ ଏହି ଗାଁର 30ଟି ପରିବାର। ପିତ୍ତଳ କାରିଗରୀ ବା ଡୋକ୍ରା ଶିଳ୍ପ କୁହାଯାଉଥିବା ଏହି କାମ କରୁଥିବା ଏହି ପରିବାରର ଦୁଃଖ କାହାଣୀ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିବ। ଡୋକ୍ରା ଶିଳ୍ପ ଉପରେ ନିର୍ଭରଶୀଳ 30ଟି ଅନୁସୂଚିତ ବର୍ଗର ପରିବାରଙ୍କ ନିଜସ୍ୱ ପରିଚୟ ନାହିଁ, ନାହିଁ ତାଙ୍କର ସ୍ଥାୟୀ ଠିକଣା। ଏହି ଗାଁର ନାଁ ହେଉଛି ଜାଙ୍କେରୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବନ୍ଧପାରି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏହି ଗାଁକୁ ରହିଛି ସାଧାରଣ ମାଟି କାଦୁଅ ଭରା ପାଦଚଲା ରାସ୍ତା। ବନ୍ଧପାରି ଛକରୁ ଲାଞ୍ଜିଗଡ଼ ରାସ୍ତାରେ ଗଲେ କୁଟ୍ରୁଗୁଡ଼ା ନିକଟରୁ ଡାହାଣ ପଟକୁ ରହିଛି ଏହି ପାଦଚଲା ରାସ୍ତା। ଏହି ପାଦଚଲା ଖାଲଢିପ ରାସ୍ତାରେ ଗଲେ ପଡ଼େ ଜାଙ୍କେରୀ। ଗାଁରେ ରୁହନ୍ତି 30ଟି ପରିବାର। ଜଙ୍ଗଲ ଭିତରେ ରହୁଥିବା ଏହି 30ଟି ପରିବାରଙ୍କର ବୃତ୍ତି ହେଲା ପିତ୍ତଳ କାରିଗରୀ। ପାରମ୍ପରିକ ଉପାୟରେ ମହୁ ଫେଣାର ଅବଶେଷ, ଉଇହୁଙ୍କା ମାଟି, ଝୁଣା ଏବଂ କିଛି ସ୍ୱତନ୍ତ୍ର ଧରଣର ମାଟିକୁ ପାଗ କରି ସେଥିରୁ ପିତ୍ତଳ ଓ ପରେ ଆକର୍ଷଣୀୟ ହାତୀ, ଘୋଡ଼ା, ଦେବାଦେବୀ, ପୁରୁଷ ଓ ନାରୀ ଆଦି ମୂର୍ତ୍ତି ତିଆରି କରନ୍ତି। ଦୀର୍ଘବର୍ଷ ହେଲା ଏପରି ଭାବେ କାମ କରି ଆସୁଛନ୍ତି ସତ, କିନ୍ତୁ ସେଗୁଡ଼ିକର ବିକ୍ରିବଟା ପାଇଁ ବିଶେଷ କିଛି ସୁବିଧା ପାଇପାରୁନାହାନ୍ତି। ଏପରିକି ଖେଳଣା ଆଦିର ସ୍ଥାନ ଏବେ ପ୍ଲାଷ୍ଟିକ୍ ଉପକରଣ ନେଇଯାଇଥିବା ବେଳେ ସେମାନଙ୍କ ପରିବାର ଏବେ ଦୁର୍ଦ୍ଦିନରେ କାଳ କାଟୁଛନ୍ତି। ତେବେ ଏହି କାରିଗରମାନଙ୍କୁ ପୂର୍ବରୁ ଜିଲ୍ଲା ଶିଳ୍ପ କେନ୍ଦ୍ର ତାଲିମ ପ୍ରଦାନ ପାଇଁ ପଦକ୍ଷେପ ନେଇଥିଲେ ହେଁ ତାହା ସଫଳ ହୋଇପାରିନଥିଲା। ବର୍ତ୍ତମାନ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଲିମିଟେଡ୍ ସିଏସ୍ଆର୍ ବିଭାଗର ଆର୍ଥିକ ପ୍ରୋତ୍ସାହନରେ ସ୍ୱେଚ୍ଛାସେବୀ ସଂସ୍ଥା ମହାଶକ୍ତି ଫାଉଣ୍ଡେସନ ତରଫରୁ ସେମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ତେବେ ଗାଁର ସବୁଠୁ ବଡ଼ ଦୁଃଖ ହେଲା, ଆଜି ପର୍ଯ୍ୟନ୍ତ ଗାଁକୁ ରାଜସ୍ୱ ମାନ୍ୟତା ମିଳିନାହିଁ। ଗାଁର କୌଣସି ଲୋକଙ୍କ ନାଁରେ ଘର, ଡିହ ଓ ଜମିପଟା ଖଣ୍ଡିଏ ନାହିଁ। ସଂରକ୍ଷିତ ଜଙ୍ଗଲ ଭିତରେ ଗାଁ ଅଛି ବୋଲି ବନ ବିଭାଗ ଗାଁକୁ ନା ରାସ୍ତା କରାଇ ଦେଉଛି ନା ଗାଁ ଲୋକେ ପଟ୍ଟା ପାଇପାରୁଛନ୍ତି। ଫଳରେ ଶହ ଶହ ବର୍ଷ ଧରି ଭୋଗ ଦଖଲ ସତ୍ତ୍ୱେ ସେମାନେ ଆଜି ବି ଦୁର୍ଦ୍ଦିନରେ ରହିଛନ୍ତି। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ବିଦ୍ୟୁତ୍ ସେବା ତ ସାତ ସପନ ଆଜ୍ଞା। ସେହିପରି ପିଇବା ପାଣି ପାଇଁ ଦୁଇଟି କି ଗୋଟିଏ ନଳକୂପ ଓ ଗୋଟିଏ କୂଅ ଅଛି ସତ, କିନ୍ତୁ ବର୍ଷା ଦିନେ ବି କୂଅ ଶୁଖିଲା ପଡ଼ିଯାଏ। ନଳକୂଅରେ ବାହାରେ ଗୋଳିଆ ପାଣି, ଯାହାଫଳରେ ଗାଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଗାଁକୁ ଆଜି ଯାଏ ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଗାଁକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ। ତେବେ ତମାମ ଅସୁବିଧା ସତ୍ତ୍ୱେ ଜାଙ୍କେରୀ ଗ୍ରାମବାସୀ ଆଶା ହରାଇ ନାହାନ୍ତି। ଗାଁକୁ ରାଜସ୍ୱ ଗାଁର ମାନ୍ୟତା ଦିଆଗଲେ ଗ୍ରାମବାସୀ ଆହୁରି ଉପକୃତ ହୋଇପାରନ୍ତେ। ପିତ୍ତଳ କାରିଗରଙ୍କ ଗାଁ ସାରା ରାଜ୍ୟରେ ପରିଚିତ ହୋଇପାରନ୍ତା। ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ତଥା ବ୍ଲକ ପ୍ରଶାସନ ସମୁଚିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ସମସ୍ୟା ସବୁ ହେଉଛି ଏ ଗାଁରେ ମୁଖ୍ୟତଃ ରାସ୍ତା ନାହିଁ, କରେଣ୍ଟ ନାହିଁ, ଆଉ ଜଳର ବି ବହୁତ ଅସୁବିଧା। ଗୋଟିଏ ବୋରିଂ ଅଛି ଆଉ ଘର ପୁରା ପ୍ରାୟ 30 ପାଖାପାଖି ଅଛୁ। ଆଉ ତ ପାଣିର ବି ବହୁତ ଅସୁବିଧା ହେଉଛି। ମେନ୍ ହେଲା ରାସ୍ତା ନାହିଁ। ରାସ୍ତା ନଥିବା ହେତୁ ନା ପେସେଣ୍ଟ ମାନେ ଏଠୁ କୁଆଡ଼େ ଯାଇପାରିବେ ନା କ'ଣ, ଆଉ ସ୍କୁଲ ଯିବା ପାଇଁ ମଧ୍ୟ ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ବହୁତ ଦୂରରୁ ଚାଲି ଚାଲି ଯାଉଛନ୍ତି। ହୁଏତ ଟିକେ ଯଦି ସହଜ ରାସ୍ତା ହେଇଥାନ୍ତା ପଳେଇ ଆସିଥାନ୍ତେ। ଟିକେ ଘାଟି ପଡ଼ୁଛି କେଉଁଠି ତ ଅପ୍ ଡାଉନ୍ ଏପରି ଜାଗା ଯାକ ଅଛି, ତ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି।
ଲାଞ୍ଜିଗଡ଼ରୁ ସୁଶୀଲ କୁମାର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।